ପାଲିଙ୍କିରେ ସ୍କୁଲ ଯାଉଥିଲେ କୁନିବାବା, ଶିକ୍ଷକଙ୍କୁ ଭସ୍ମ କରିଦେବାକୁ ଦେଉଥିଲେ ଧମକ। ମୁହଁ ଖୋଲିଲେ କୁନି ବାବାଙ୍କ ସ୍କୁଲ ଶିକ୍ଷକ।
ମସିହାଟା ମନେ ପଡ଼ୁନି, ଫୋର୍ଥ ଫିଫ୍ଥ ମୋ ପାଖରେ ପଢ଼ୁଥିଲା, ମ୍ୟାଥମେଟିକ୍ସ ପାଠ କ୍ଲାସ୍ ପଢ଼ା, ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ୍ ସ୍କୁଲ, କୋଳଥିଆ। ତ ସେଇଠି ସ୍ୱତନ୍ତ୍ର ଭାବରେ ତାଙ୍କୁ ଭଗବାନ ବୋଲି ଡିକ୍ଲେୟାର କଲା, ତାଙ୍କ ବାପା ଡିକ୍ଲେୟାର କଲେ ବେଶୀ। ତାକୁ କାଖେଇ କାଖେଇ ଆଣନ୍ତି, ଏମିତି କାନ୍ଧରେ ପକାଇ ଆଣନ୍ତି ଏବଂ ତାଙ୍କୁ ଭଗବାନ ବୋଲି ଡିକ୍ଲେୟାର କରନ୍ତି। ଏବଂ ତାଙ୍କ ଭାବରେ ଏମିତି ଭାବରେ କେତିକି କିଛି ପ୍ୟାରେଣ୍ଟ ନାହିଁ, କେତେ ଟିଚରମାନଙ୍କୁ ଏମିତି ମୋଲ କରିଥାନ୍ତି ଯେ ଆମର ପିଅନ ଏବଂ କେତେଟା ଟିଚର ତାଙ୍କୁ ମାନନ୍ତି, ବାକି କେହି ମାନନ୍ତିନି। ପାଲିଙ୍ଗରେ ତାକୁ ବୁଲେଇଲେ ଏମିତି କାନ୍ଧରେ ପାଲିଙ୍ଗରେ ବସିବ ହେଲା, ପାଲିଙ୍ଗରେ ବସିବ, ତାକୁ କାନ୍ଧେଇକି ନେବେ, 4-5 ଜଣ ନେଇ ବୁଲେଇବେ। ବୁଲିଲା ବେଳକୁ ମୋତେ ଖବର ଆସିଲା ତା ଯେ ଏମିତି ଦୀପକ ଏମିତି ପିଲାଟି ଯେଉଁ ଆପଣଙ୍କ ପାଖରେ ପଢ଼ୁନି, ଆମର ସେ ଦୀପକ କ'ଣ କରେ ପାଲିଙ୍ଗରେ। ମୁଁ କହିଲି ପାଲିଙ୍ଗ ଦିଅ ତାହେଲେ, ଦେଖିଲା ବେଳକୁ ତ ପାଲିଙ୍ଗରେ ବୁଲା ହେଉଛି। ମୁଁ କହିଲି ହଇରେ ବାପା, ତୁ ପାଲିଙ୍ଗରେ ବୁଲୁଥା, କାଲି ପାଠ ନ କରି ବାହାରେ ଆଣ୍ଟେଇ ଦେବି। ତାଙ୍କ ବିରୁଦ୍ଧରେ ଗଲା ପରେ ସେ ତାଙ୍କ ବାପା କହନ୍ତି ଯଦି ତାଙ୍କ ବିରୁଦ୍ଧରେ ଯିବ ମାନେ ସେ ଭସ୍ମ କରିଦେବ ତାଙ୍କୁ।
ସାମ୍ନାକୁ ଆସୁଛି କଳକି ଅବତାର କହୁଥିବା କୁନି ବାବାର ସାଂଘାତିକ ତଥ୍ୟ। କୁନି ବାବାକୁ ସ୍କୁଲରେ ପାଠ ପଢ଼ାଉଥିବା ଗଣିତ ଶିକ୍ଷକ ନିଜେ ସବୁ ସତ କଥା ସାମ୍ନାକୁ ଆଣିଛନ୍ତି, ଯାହାଙ୍କ ଚାଞ୍ଚଲ୍ୟକର ବୟାନ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଥିବା ବୈକୁଣ୍ଠ ମଠରୁ ଧୀରେ ଧୀରେ ପରଦା ହଟୁଛି। କିଏ କହୁଛି ମଠର ବାବା ଝିଅଙ୍କୁ ନେଇ କାଫେରେ ବୁଲୁଥିବାର ଦେଖିଛନ୍ତି, ତ ଆଉ କିଏ କହୁଛି ନିରୀହ ଲୋକଙ୍କ ଭାବାବେଗ ସହ ଖେଳି ଲକ୍ଷ ଲକ୍ଷ ଟଙ୍କା ମାଗୁଥିଲେ ବାବା ଓ ତାଙ୍କ ପରିବାର। ତୁଳସୀ ପାଦରେ ଦେଇ ନିଜକୁ ଜଗନ୍ନାଥ ସଜାଇ ନିଜକୁ ପୂଜା କରାଉଥିବା ଏହି ବୈକୁଣ୍ଠ ମଠର ନାବାଳକ ଓ ତାଙ୍କ ପରିବାରଙ୍କ ନାଁରେ ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଏ ଭିତରେ କୁନି ବାବାଙ୍କୁ ପାଠ ପଢ଼ାଉଥିବା ଗଣିତ ଶିକ୍ଷକ ମୁହଁ ଖୋଲିଛନ୍ତି। କୁନି ବାବା ପାଠ ପଢ଼ିବା ପାଇଁ ଆସିବା ବେଳେ ପାଲିଙ୍କି ସାହାଯ୍ୟରେ ଆସନ୍ତି ଏବଂ ତାଙ୍କ ବାବା ତାଙ୍କୁ ଶ୍ରୀ ଜଗନ୍ନାଥଙ୍କ ଅବତାର ବୋଲି କହୁଥିବା ସେ କହିଛନ୍ତି। ଅନେକ ସମୟରେ ଏହି ଗୁରୁଜୀ ଯେତେବେଳେ ତାଙ୍କୁ ବିରୋଧ କରିଛନ୍ତି, ସେତେବେଳେ ସେଇ କୁନି ବାବାଙ୍କ ଶିଷ୍ୟମାନେ ତାଙ୍କୁ ଅନେକ ସମୟରେ ଧମକ ଦେଇଥିବା ମଧ୍ୟ ସେ କହିଛନ୍ତି।
ତାଙ୍କର ଭକ୍ତମାନେ ଧମକ ଦେଇଛନ୍ତି। ମାନେ ଏମିତିଆ ତମେ ତାଙ୍କ ଯାଉଥିବ, ତମେ ପଛରେ ଫସିବ, ତମେ ଗାଡ଼ି ଚଲାଉଛ, ତମେ ବିଜନେସ୍ କରୁଛ, ହଇରାଣ ହେବ, ତମେ ବିଜନେସ୍ ଡାଉନ୍ ହେଇଯିବ, ଏସବୁ ବହୁତ କଥା ଧମକ ଦେଇଛନ୍ତି। ମୁଁ କହିଲି ମୋର କିଛି ହେବନି। ତାପରେ ପାଲିଙ୍କି ଯେଉଁ ଅଟକେଇଥିଲି, ସେଇଠି ତାଙ୍କ ବାବା ମା ତାଙ୍କ ଲୋକାଲ ଏଇ ଯେଉଁ ତାଙ୍କର ଭକ୍ତମାନେ ହଁ, ନା ନା ନା, ହଁ, ପାଲିଙ୍କି ଯାଉଥିଲେ।
ପାଲିଙ୍କିରେ ଯାଆନ୍ତି ସ୍କୁଲ?
ତାପରେ ପାଲିଙ୍କି ବନ୍ଦ ହେଲା। ତାପରେ ଏ ଯେଉଁ ପାଲିଙ୍କିରେ ବୁଲନ୍ତି ସବୁ ସହର ପରିକ୍ରମା, ପାଲିଙ୍କିରେ ବସିବେ, ଏମିତି ଗୋଡ଼ ଲମ୍ବେଇକି ବସିବେ, ତୁଳସୀ ପତ୍ର ଦିଆହେବ, ମୁଣ୍ଡରେ ତୁଳସୀ ଦିଆହେବ, ପୁରା ପଗଡ଼ି ପଗଡ଼ି ଭିଡ଼ିଆ ହେବ, ଘଣ୍ଟ ବାଜିବ, ମୃଦଙ୍ଗ ବାଜିବ, ତାଙ୍କ ସବୁ 6-7 ଜଣ ପୁରା ବୁଲେଇବେ, ଏମିତି ପୁରା ବୁଲେଇବେ। ମୁଁ ଥରେ ପାଲିଙ୍କି ତାଙ୍କର ଅଟକେଇଥିଲି ଆଗରେ। ଅଟକେଇଥିଲା ପରେ ଏଇଠିକାର ଲୋକାଲ ମୋତେ ଚିହ୍ନିଛନ୍ତି ବୋଧେ, ତାଙ୍କ ଭକ୍ତମାନେ ମୋତେ ବିରୁଦ୍ଧ କଲେ। ବିରୋଧ କଲେ, ଆପଣ ଏଇଟା କ'ଣ ଅଟକେଇବା କିଏ? ମୁଁ କହିଲି ଅଟକେଇବା କିଏ? ସେ he is my student, ପାଠ କରୁନି ଅମୁକ ନାଇଁ, ପାଠ କଥା ସେଠି ଦେଖିବେ, ଏଇଠି କ'ଣ କରିବେ? ମୁଁ କହିଲି ଫସିବୁ ବାପା ଦିନେ ତୁ।
ସେପଟେ ବୈକୁଣ୍ଠ ଧାମ ଆଶ୍ରମରେ କାଦୁଅ ମାଡ଼ କରିଛନ୍ତି ବିଭିନ୍ନ ମହିଳା ସଂଗଠନ। ଆଶ୍ରମ ଫାଟକରେ କାଦୁଅ ବୋଳି ପ୍ରତିବାଦ କରିଛନ୍ତି ମହିଳା। ଅନ୍ୟପଟେ ବୈକୁଣ୍ଠ ଧାମର ଆଉ ଏକ ଘର ଠାବ ହୋଇଛି, ଯେଉଁ ଘରେ ବିଦେଶୀ ଭକ୍ତ ରହୁଥିବା ସୂଚନା ମିଳିଛି। ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଆଶ୍ରମ ଭିତରକୁ ପ୍ରବେଶ କରିବାକୁ ମନା ଥିବାବେଳେ ବାହାରୁ ଆସୁଥିବା ବିଦେଶୀ ଭକ୍ତଙ୍କ ରହିବା ପାଇଁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଆତ୍ମଘୋଷିତ ଭଗବାନ ଏବେ ଯାଏଁ ଗାୟବ ଥିବା ବେଳେ ଘଟଣାକୁ ନେଇ ଚର୍ଚ୍ଚା ଆହୁରି ଜୋର ଧରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।